ବାତ୍ୟା ସମ୍ଭାବନା ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। କିନ୍ତୁ କେଉଁଆଡ଼େ ମାଡ଼ିବ ଓ କେତେ ତୀବ୍ରତା ରହିବ, ତାହା ଆକଳନ କରିନି। ବଙ୍ଗୋପସାଗରରେ ଆସିବ ବାତ୍ୟା। ମେ 9ରେ ସାମୁଦ୍ରିକ ଝଡ଼ ସମ୍ଭାବନା। 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 7ରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। 8ରେ ଲଘୁଚାପ ଅବପାତରେ ପରିଣତ ହେବ। ଏହା ଆହୁରି ଘନୀଭୂତ ହେବା ପାଇଁ ପାରିପାର୍ଶ୍ୱିକ ସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ରହିଛି। 9 ତାରିଖ ବେଳକୁ ସୃଷ୍ଟି ହେବ ବାତ୍ୟା। ପରବର୍ତ୍ତୀ ସମୟରେ ଏହା ଉତ୍ତର ଦିଗରୁ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ମୁହାଁଇପାରେ ବୋଲି ଆଇଏମ୍ଡି ଆକଳନ କରିଛି। ବାତ୍ୟା ସୃଷ୍ଟି ହେଲେ କେଉଁ ଦିଗକୁ ଗତି କରିବ, ତୀବ୍ରତା କେତେ ରହିବ, କେବେ ଓ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଆଇଏମ୍ଡି ପୂର୍ବାନୁମାନ କରିନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ଗତିପଥ ଓ ତୀବ୍ରତା ଜଣାପଡ଼ିବ। ବର୍ତ୍ତମାନ ଭାରତ ଉପକୂଳରେ ଲ୍ୟାଣ୍ଡଫଲ୍ ନେଇ କୌଣସି ଅନୁମାନ ନାହିଁ। ବର୍ତ୍ତମାନ ଆକଳନରୁ ଓଡ଼ିଶା ପ୍ରତି ସେଭଳି କୌଣସି ପ୍ରଭାବ ଦେଖାଯାଇନାହିଁ ବୋଲି ଆଇଏମ୍ଡି ଡିଜି କହିଛନ୍ତି। କିନ୍ତୁ 7 ତାରିଖରୁ ଉତ୍ତର ପୂର୍ବ ବଙ୍ଗୋପସାଗର ଆଡ଼କୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ସମ୍ଭାବ୍ୟ ବାତ୍ୟାର ନାଁ ରହିବ ମୋଖା। ୱିଣ୍ଡର ୟୁରୋପୀୟ ମଡେଲ ECMWF ମୁତାବକ 9 ତାରିଖ ବେଳକୁ ବାତ୍ୟା ସୃଷ୍ଟି ହେବ। ଉତ୍ତର ପୂର୍ବ ଦିଗକୁ ଗତି କରି 12 ତାରିଖ ବେଳକୁ ମିଆଁମାର ଉପକୂଳରେ ମାଡ଼ ହୋଇପାରେ। ସେପଟେ ଆମେରିକୀୟ ଜିଏଫ୍ଏସ୍ ମଡେଲ ମୁତାବକ 9 ତାରିଖରେ ବାତ୍ୟା ସୃଷ୍ଟି ହୋଇ ଉତ୍ତରକୁ ଗତି କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଯିବ। ଏହା ବାଂଲାଦେଶ ମୁହାଁଇପାରେ। ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ଅନୁସାରେ ସପ୍ତାହ ଶେଷ ଆଡ଼କୁ ଲଘୁଚାପ, ଆସନ୍ତା ସପ୍ତାହ ଆରମ୍ଭରେ ଅବପାତ ଏବଂ ସପ୍ତାହ ମଝି ବେଳକୁ ଏହା ବାତ୍ୟାର ରୂପ ନେବ। ଉପକୂଳ ଭାରତକୁ ବାଂଲାଦେଶ ଓ ମିଆଁମାର ପର୍ଯ୍ୟନ୍ତ ପ୍ରଭାବ ପଡ଼ିପାରେ। ବର୍ତ୍ତମାନ ବିଭିନ୍ନ ପାଣିପାଗ ସଂସ୍ଥାର ଅନୁମାନରୁ ସ୍ପଷ୍ଟ, ବଙ୍ଗୋପସାଗରରେ ଆସୁଥିବା ବାତ୍ୟା ମୋଖା। କିନ୍ତୁ କେଉଁ ଆଡ଼କୁ ମୁହାଁଇବ, କେବେ ଓ କେଉଁଠି ସ୍ଥଳଭାଗ ଛୁଇଁବ, ତାହା 7-8 ତାରିଖ ବେଳକୁ ସ୍ପଷ୍ଟ ହେବ। ଏହିପରି ବାତ୍ୟା, ପାଣିପାଗ ଏବଂ ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।